ଯାହା ରହିଯାଇଥିଲା ସେଇ ବିଷୟକୁ ପଢ଼ିବା। ବିୟୋଗ କର, କେଉଁ ଶ୍ରେଣୀ? ଚତୁର୍ଥ ଶ୍ରେଣୀ ହେଲା, ଚତୁର୍ଥ ଶ୍ରେଣୀ। ନୂତନ ଗଣିତ ପୁସ୍ତକ ବାହାରିଛି, ଗଣିତ ବେଳା ନୂତନ ପୁସ୍ତକ ଯେଉଁ ବାହାରିଛି, ନୂତନ ପୁସ୍ତକ ଗଣିତ ମେଳାର, ଗଣିତ ମେଳା ପାଠ କେତେ ପିଲାମାନେ? ନା ପାଠ 7, ପାଠ 7। ସେଦିନ କେତେ ପର୍ଯ୍ୟନ୍ତ ପଢ଼ିଥିଲୁ ପିଲାମାନେ ଦେଖିଦେବା। ସେଦିନ ଆମେ ପଢ଼ିଥିଲୁ ପୂର୍ବ ଭିଡ଼ିଓରେ 105, ଆଜି 106 ପୃଷ୍ଠାରୁ ପଢ଼ିବା। କ'ଣ ବିଷୟ ଅଛି ପିଲାମାନେ? ଆଜି କେତେ ପୃଷ୍ଠାରୁ ପଢ଼ିବା ପିଲାମାନେ? 106 ପୃଷ୍ଠାରୁ ଆରମ୍ଭ। କେତେ ପୃଷ୍ଠାରୁ? 106 ପୃଷ୍ଠାରୁ ଆରମ୍ଭ କରିବା। 106 ପୃଷ୍ଠାରୁ ଆରମ୍ଭ କରିବା। କ'ଣ ଅଛି? ବିୟୋଗ କର। ଏଇଠୁ ଆରମ୍ଭ କରିବା ଆଜି। ତ ପିଲାମାନେ ଦେଖ କ'ଣ ଅଛି ନା, ବାଟରେ ବସ୍ଟି କିଛି ସମୟ ଜଳଖିଆ ପାଇଁ ଅଟକିଥିଲା। 83 ଜଣ ଛାତ୍ରଛାତ୍ରୀ ମାଣ୍ଡିଆ ଲଡୁ ଓ 46 ଜଣ ଛାତ୍ରଛାତ୍ରୀ ମୁଢ଼ି ମୁହାଁ କିଣିଲେ। କେତେ ଜଣ ଅଧିକ ପିଲା ମାଣ୍ଡିଆ ଲଡୁ କିଣିଲେ? ହେଲା, ସେ କ'ଣ କହିଛି? ବାଟରେ ବସ୍ଟି କିଛି ସମୟ ଜଳଖିଆ ପାଇଁ ଅଟକିଥିଲା। 83 ଜଣ ଛାତ୍ରଛାତ୍ରୀ ମାଣ୍ଡିଆ ଲଡୁ, 46 ଜଣ ଛାତ୍ରଛାତ୍ରୀ କ'ଣ କିଣିଲେ? ମୁଢି ମିଆଁ କିଣିଲେ। କେତେ ଜଣ ଅଧିକ ପିଲା ମାଣ୍ଡିଆ ଲଡୁ କିଣିଲେ? ତ ଦେଖ କେତେ ଜଣ ଅଧିକ ପିଲା ମାଣ୍ଡିଆ ଲଡୁ କିଣିଲେ? କେତେ ଜଣ? ମାନେ ମୁଢି ମିଆଁରୁ କେତେ ଜଣ ଅଧିକ ମାଣ୍ଡିଆ ଲଡୁ କିଣିଲେ? ତ କ'ଣ କହିଛି ଦେଖ, ମାଣ୍ଡିଆ ଲଡୁ କିଣିଥିବା ଛାତ୍ର ସଂଖ୍ୟା ଓ ମୁଢି ମୁହାଁ କିଣିଥିବା ଛାତ୍ର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ। ତାହେଲେ ସିଏ କ'ଣ କଲା? 83ରୁ 46 ବିୟୋଗ କରିଦେଲା। ତ ବିୟୋଗ ଟିକେ ଅଲଗା ଉପାୟରେ କରିଛି। ଦେଖ ପିଲା, ଏଠି ବିୟୋଗ କୋଉ ଉପାୟରେ କରିଛି ଦେଖିପାରୁଛ ତ? ଦେଖ 83, ଏଠି ଦେଖ ଏଇଟା ହେଉଛି 83, ଏଇଟା ହେଉଛି କେତେ? 46 ହେଲା, ଏଇଟା 46 ପିଲାମାନେ। ତ ତାକୁ ବିୟୋଗ କେମିତି କରିଛି ଦେଖ। ପ୍ରଥମତଃ ବିୟୋଗଟାକୁ ବୁଝ। ଏଠି କେତେ ପିଲାମାନେ? 8ରେ 3 83, ମାନେ 8ଟା କଲମ, 8 10, 1 10 ମାନେ 10 ହେଲା। 8 10 କ'ଣ କଲା? 8 10, ଏଟା 3 1। ତ 83ରୁ କେତେ ବିୟୋଗ କରିବ ପିଲାମାନେ? 46। 46 ମାନେ ପିଲାମାନେ ଦେଖ ଏଠି 46 କେମିତି ବିୟୋଗ କରୁଛି ଦେଖ, ଠିକ କଥା ନା? ତ ଏଠି ତା ପାଖରେ କେତେଟା ଥିବ? 1 2 3 4 5 6। ତ କ'ଣ ଆଣିଥିବ ସିଏ? କେତେ ଆଣିବ ପିଲାମାନେ? ଉପରେ ଆଣିବ 13, 13ରୁ 6ଟା ଗଲା, ଦେଖୁଛ ନା? 13ରୁ 6ଟା ଗଲା। ଆଉ କେତେଟା ରହିଛି ପିଲାମାନେ? 1 2 3 4 5 6 7, କେତେଟା ରହିଛି? 7 ରହିଛି। ପୁଣି ଏଠି କେତେ ଥିଲା? 4ଟା ଥିଲା। 4ଟାରୁ ଉପରେ କେତେଟା ଥିଲା? ଏଠି କେତେଟା ଅଛି? 8ଟା ଅଛି। 8ଟାରୁ 4ଟା ଗଲା, 1 2 3 4, କେତେ ରହିଛି ପିଲାମାନେ? 7ଟା ଥିବ ନା? 10 ଯେହେତୁ ଦେଇଦେଇଛି, ଏଇଠି ଶୂନକୁ ଆଣିଛି, ତ 3ଟା ରହିବ ହେଲା। ଏଟା ଟିକେ ବୁଝିବାକୁ ପଡ଼ିବ, ଆଗାମୀ ପାଠରେ ତମେ ଭଲସେ ଦେଖିପାରିବ। ଚାଲ, ଏଟା ମଧ୍ୟ ସେମିତି ବିୟୋଗ କରୁଛି। ଏଠିକୁ ଆମେ ବୁଝିବାର ନାହିଁ, ଡାଇରେକ୍ଟ ଆମେ କୋଉଠୁ ଆରମ୍ଭ କରିବା ପିଲାମାନେ? ଏଠି 310ରୁ ଦେଖ କେମିତି 179 ବିୟୋଗ କରୁଛି, ବୁଝିପାରୁଛ ନା? ଟିକେ କ୍ରିଟିକାଲ ଅଛି, କିନ୍ତୁ ତୁମେ କରିପାରିବ। ଦେଖ ଏଇଠି ଆମେ ସମାଧାନ କରିବା। ଦେଖ ସମାଧାନରେ ଏଇଠି ବୁଝିଲେ ବୁଝିପାରିବ, ସେଠି ହେଲେ ତୁମେ ବୁଝିପାରିବ, ଏଇଠି ଠିକ ଭାବରେ ବୁଝିପାରିବ। ଦେଖ ରାମ ମଉସା କଣ ସମାଧାନଟା ଦେଇଛି। ରାମ ମଉସା ତାଙ୍କ ଆମ୍ବ ଗଛରୁ ଗତ ବର୍ଷ 264 ଆମ୍ବ ପାଇଥିଲେ, ଏ ବର୍ଷ ସେ 572ଟି ଆମ୍ବ ପାଇଲେ। ଏ ବର୍ଷ ଗତ ବର୍ଷ ଅପେକ୍ଷା କେତେ ଅଧିକ ଆମ୍ବ ପାଇଥିଲେ? କାହିଁକିନା କଣ କହିଛି ସିଏ? ରାମ ମଉସା ତାଙ୍କ ଆମ୍ବ ଗଛରୁ ଗତ ବର୍ଷ 264 ଆମ୍ବ ପାଇଥିଲେ, ଏ ବର୍ଷ 527ଟି ଆମ୍ବ ପାଇଲେ। ଏ ବର୍ଷ ସେ ଗତ ବର୍ଷ ଅପେକ୍ଷା କେତେ ଅଧିକ ପାଇଲେ? ହେଲା, ତାହେଲେ ଦେଖ ଗତ ବର୍ଷ 264ଟା ପାଇଥିଲେ, ଏ ବର୍ଷ 527ଟା ପାଇଲେ, କେତେ ଅଧିକ ପାଇଲେ? କଣ କରିବ ପିଲାମାନେ? ବିୟୋଗ ହବ। କଣ ହବ ଆଗେ ସେଟା ଆଗେ ଜାଣିଥାଅ ଯେ କଣ କରାଯିବ ବିୟୋଗ। ତ କେତେରୁ କେତେ ବିୟୋଗ ପିଲା ହବ ନା 527ରୁ କେତେ ବିୟୋଗ ହବ ପିଲାମାନେ? 264, 264। ବୁଝିପାରିଲ ପିଲାମାନେ? କୋଉ ଚିହ୍ନ ହବ? ବିୟୋଗ। ଦେଖ 7ରୁ 4 ଚାଲିଯିବ ପିଲା, କେତେ ହବ? 3। ତାପରେ ଏଠି କେତେ ରହିଲା? 2। 2ରୁ 6 ଯାଇପାରିବ କି ପିଲା?
ନା ଯାଇପାରିବନି। କ'ଣ କରିବ ପିଲାମାନେ ଜାଣିଛ? ଏଠି 1 10 ଧାର ନେବ, 1 10, 1 10, 10 ଧାର ନେଲା, କେତେ ହେଲା ପିଲାମାନେ? ତାର ଏଠି 12, 12ରୁ 6 ଗଲେ କେତେ ରହିବ ପିଲାମାନେ? 6। ଏଠି ରହିଛି କେତେ ପିଲା? ଆଉ 1 10 ଦେଇଦେଇଛି, ଆଉ କେତେ ରହିଛି ଏଠି? 4 ରହୁଛି। 4ରୁ 2 ଗଲେ କେତେ? 2। ବୁଝିପାରିଲ? ହେଲା। ତାପରେ ଏଠି 2 ନମ୍ବର ଦେଖ, ଦଶହରା ଅବସରରେ ହେଉଥିବା ଖେଳଣା ମେଳାକୁ ରଞ୍ଜିତା 679ଟି ଖେଳଣା ତିଆରି କରି ନେଇଥିଲା। ସେହି ମେଳାରେ ସେ 531ଟି ଖେଳଣା ବିକ୍ରି କରିଥିଲା। କେତୋଟି ଖେଳଣା ବଳକା ରହିଲା ବା ଖେଳଣା ବଳକା ରହିଲା? କେତେଟା ଖେଳଣା ବଳକା ରହିଲା? କ'ଣ ହବ ଦେଖ ପିଲା, ଟୋକନ ବ୍ୟବହାର କରି ଚିତ୍ର ଆଙ୍କି ଉପରୋକ୍ତ ପ୍ରଶ୍ନ ଚିତ୍ର ମାଧ୍ୟମରେ ଉତ୍ତର ଦିଅ। ଟୋକନ ବ୍ୟବହାର କରିବ। ଟୋକନ କେମିତି ବ୍ୟବହାର କରିବ ପିଲାମାନେ ଦେଖ, ଏଠି ତୁମମାନଙ୍କୁ ଟୋକନ ଦେଇଦେଇଛି। ଏଇଟା ହେଉଛି ଟୋକନ। କୋଉଗା ଟୋକନ ପିଲାମାନେ? ଏଗା ଟୋକନ ନୁହେଁ, ଏଇଗା ଟୋକନ, ଏଇଗା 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 ଟୋକନ। ଏଇ ଚିତ୍ର ମାଧ୍ୟମରେ 100 ଟଙ୍କିଆ, 200 ଟଙ୍କିଆ, ହେଲା କି? ସେଇଟା ତୁମେମାନେ କ୍ଲାସରେ କରିବ, ଏଇଟା ଦେଖିଦେବା, ହେଲା। ତାହେଲେ ଦେଖ, ଦଶହରା ଅବସରରେ ହେଉଥିବା ଖେଳଣା ମେଳାକୁ ରଞ୍ଜିତା କେତେ 679ଟି ଖେଳଣା ତିଆରି କରିଥିଲା। ସେହି ମେଳାରେ 531ଟି ଖେଳଣା ବିକ୍ରି କରିଛି, ହେଲା। ସେ କେତେଟା ଖେଳଣା ବଳକା ରହିଲା? ଯଦି ଏତେଟା ଖେଳଣା ତିଆରି କରିଥିଲା, ଏତିକଟା ବିକ୍ରି ହେଇଗଲା, ଆଉ କେତେ ରହିଲା ପଡ଼ିଲେ କ'ଣ ହବ? ବିୟୋଗ ହବ, ଜାଣିପାରୁଛ ବିୟୋଗ। ତାହେଲେ କେତେରୁ କେତେ ବିୟୋଗ କରି ପିଲାମାନେ? 639ରୁ 639ରୁ 531, 531 ବିୟୋଗ କରିବା ପିଲାମାନେ। 9ରୁ 1 ଗଲେ କେତେ? 8। 3ରୁ 3 ଗଲେ 0, 6ରୁ 5 ଗଲେ 1। 639ରୁ 531 କେତେ ରହିଲା ପିଲାମାନେ? 108ଟି। କେତେ ରହିଲା ତାହେଲେ ଖେଳନା ପିଲାମାନେ? 108। ଖେଳନା ଚିତ୍ର ତୁମେମାନେ ଟୋକନ ବ୍ୟବହାର କରିବାଟା ନିଜେ କରିବ, ହେଲା। ଏଠି ଦେଖ, ସଂଖ୍ୟା ଗୁଡ଼ିକ ସ୍ତମ୍ଭରେ ସଜାଇ ବିୟୋଗ ଫଳ ନିର୍ଣ୍ଣୟ କର। ସ୍ତମ୍ଭରେ ଆମେ ଯେମିତି କଲୁ, ପ୍ରଥମେ 83 ବିୟୋଗ 29, 83 ବିୟୋଗ 29, ଏଠି କେତେ ଆସିବ ପିଲାମାନେ? ନା 13। 13 9 ଗଣ କେତେ ପିଲାମାନେ? 4। ଏଠି କେତେ ଅଛି? 7। 7ରୁ 2 ଗଣ କେତେ ପିଲାମାନେ? 5। ଇଏ ଗଲା ପ୍ରଥମ। 2 ନମ୍ବର କେତେ ଅଛି ପିଲାମାନେ? ଖ 3 4 5ରୁ 345ରୁ 123 ବିୟୋଗ, 123 ବିୟୋଗ। କାରଣ 5ରୁ 3 ଗଲେ କେତେ ପିଲାମାନେ? 2। 4ରୁ 2 ଗଲେ 2, 3ରୁ 1 ଗଲେ 2, ଇଏ ହେଇଗଲା। ତାପରେ ଗ ନମ୍ବର କ'ଣ ଦେଇଛି ପିଲାମାନେ? ନା 763ରୁ 437 ବିୟୋଗ କରତେ କହିଛି। ତାହେଲେ କେମିତି ବିୟୋଗ କରିବ ପିଲାମାନେ? ଏଠି 13 ଅଛି, 3 ଅଛି, 3 ଯାଇପାରିବ। ଏଠି କେତେ ହେବ? 1 10 ଯିବ। ତାହେଲେ କେତେ ହେଲା ପିଲାମାନେ? 13। 13ରୁ 7 ଗଲେ କେତେ? 6। ଏଠି କେତେ ଅଛି ପିଲାମାନେ? 5। 5ରୁ 6 ଥିଲା, ଏଠି 1 ଦେଇଛି, ମାନେ କେତେ? 5। 5ରୁ 3 ଗଲେ 2। ଏଠି ହେଉଛି କେତେ? 7। 7ରୁ 4 ଗଲେ 3। ଇଏ ଗଲା ପ୍ରଥମ। ତାପରେ ଘ ନମ୍ବର କ'ଣ କହିଛି? ଘଟା ଏଠି କରିଦେଉଛି, ହେଲା। ଏଇ ଘଟା ଏଠି କରିବି। ଏଠି ଦେଖ କ'ଣ ଅଛି, 803 ରୁ କେତେ ବିୟୋଗ ହେବ ପିଲାମାନେ? 350, ହେଲା। ତେଣୁ କେତେ? 3ରୁ 0 ଗଲେ 3, ଏଠି 0 ଅଛି, 0 ମାନେ ଏଠି ଧାର ଆଣିବ, କେତେ ହେବ ପିଲାମାନେ? 10। କେତେ ହେଲା? 10ରୁ 5 ଗଲେ କେତେ? 5। ଏଠି କେତେ ଅଛି? ଯେହେତୁ 1 ଧାର ଦେଇଛି, ଏଠି କେତେ ଅଛି? 7। 7ରୁ 3 ଗଲେ କେତେ ପିଲାମାନେ? 4। ବୁଝିପାରିଲ? 1 ନମ୍ବର ମଧ୍ୟ ସେମିତି, କାହିଁ 1ଟା ଏଠି କରିବ। 900 ବିୟୋଗ କେତେ? 328। କାରଣ ଏଠି ପିଲାମାନେ ନାହିଁ, କେତେ ଧାର ଦେବ ଏଠି? ୟାକୁ 10 ଦେଲା, ପୁଣି ୟାକୁ ଏଠି କେତେ ଦେବ? 10 ଦେବ। ତାହେଲେ ଆ ପାଖରେ କେତେ ଅଛି? ଆଉ 9। ବୁଝିପାରିଲ ତ? 10ରୁ 8 ଗଲେ କେତେ? 2। ଏ ଯେହେତୁ 10 ଥିଲା, ତାକୁ 1 ଦେଇଦେଇଛି, କେତେ ଅଛି? 9। 9 2 ଗଲେ କେତେ ପିଲାମାନେ? 7। ଏଠି ଯେହେତୁ 1 ଦେଇଦେଇଛି, ଆଉ କେତେ ରହିଛି ଆ ପାଖରେ? 8 ଅଛି। 8 3 ଗଲେ କେତେ? 5। ବୁଝିପାରିଲ ପିଲାମାନେ? 4 ନମ୍ବର ଦେଖ, ନିମ୍ନଲିଖିତ ବହି ଗୁଡ଼ିକ ରାମପୁର ଗ୍ରାମର ଫକୀରମୋହନ ପାଠାଗାରରେ ଅଛି। ପିଲାମାନେ ଛୁଟିରେ ବହି ଗୁଡ଼ିକ ପଢ଼ିବା ପାଇଁ ପାଠାଗାରରୁ ଆଣିଥିଲେ, ହେଲା। ନିମ୍ନଲିଖିତ ବହି ଗୁଡ଼ିକ ରାମପୁର ଗ୍ରାମର ଫକୀରମୋହନ ପାଠାଗାରରେ ଅଛି, ହେଲା। ପିଲାମାନେ ଛୁଟିରେ ବହି ଗୁଡ଼ିକ ପଢ଼ିବା ପାଇଁ କୋଉଠି ଆଣିଥିଲେ? ପାଠାଗାରରୁ ଆଣିଥିଲେ। ସ୍ୱାମୀ ବିବେକାନନ୍ଦ ପାଠାଗାରରୁ କେତେ ବହି ଆଣିଥିଲେ? ଏତିକ ପୃଷ୍ଠା ସଂଖ୍ୟା 100 ଏତିକ ଆଣିଥିଲେ। ପଞ୍ଚତନ୍ତ୍ର ପାଠାଗାରରୁ ଏତିକ ବହି। ବହି ଗୁଡ଼ିକୁ ରାମପୁର ଗ୍ରାମ ଫକୀରମୋହନ ପାଠାଗାର ଅଛି। ଏଇଠି ପାଠାଗାର ଅଛି, ଏଇଟା ହଉଛି ପାଠାଗାର, ହେଲା। ପିଲାମାନେ ଛୁଟିରେ ବହି ପଢିବା ପାଇଁ ପାଠାଗାରରୁ ଆଣିଥିଲେ।
ତାହେଲେ ସ୍ୱାମୀ ବିବେକାନନ୍ଦ ବହି ଆଣିଥିଲେ କେତେ ଜଣ ପିଲା? ଏତିକ ପିଲା। ପଞ୍ଚତନ୍ତ୍ର ପିଲା କାହାଣୀ ଆଣିଥିଲେ ଏତିକ ପିଲା। ଜହ୍ନମାମୁଁ 30, ଆକବର ବିରବଲ 96, ନୀଳ ଛତା 90, ମହାପୁରୁଷ ଜୀବନୀ 128। ତ ସେ କହିଛି ରାଜୁ ପଞ୍ଚତନ୍ତ୍ର କାହାଣୀ ବହିଟି ଖରା ଛୁଟିରେ ପଢିଲା। ହେଲା, ରାଜୁ ପଞ୍ଚତନ୍ତ୍ର କାହାଣୀ, ପ୍ରଶ୍ନ କଣ ଦେଇଛି ଯେ ରାଜୁ ପଞ୍ଚତନ୍ତ୍ର କାହାଣୀର ବହିଟି ଖରା ଛୁଟିରେ ପଢିଲା, ନିକୁ ଆକବର ଓ ବିରବଲ କାହାଣୀ ପଢିଲା, ଜହ୍ନମାମୁଁ ପୁଅ ନୀଳଛତା ବହି ପଢିଲା। କିଏ? ନିକୁ। ନିକୁ ତାହେଲେ କଣ ଏଇ ପଢିଲା। ଏମାନଙ୍କ ମଧ୍ୟରୁ କିଏ ଅଧିକ ପୃଷ୍ଠାର ବହି ପଢିଲା, ଅଧିକ ପୃଷ୍ଠା ସଂଖ୍ୟା ପଢିଲା? ଇଏ ଦେଇଛି ପୃଷ୍ଠା ସଂଖ୍ୟା ପିଲାମାନେ, ହେଲା। ତାହେଲେ ସ୍ୱାମୀଙ୍କ ବିବେକାନନ୍ଦର ବହିର ପୃଷ୍ଠା ସଂଖ୍ୟା କେତେ? 179ଟି ପୃଷ୍ଠା ଅଛି। ଟୋଟାଲ ବହିର ପୃଷ୍ଠା ସଂଖ୍ୟା କେତେ? 179। ପଞ୍ଚତନ୍ତ୍ରର 236, ଜହ୍ନମାମୁଁର 30, ଆକବର ବିରବଲର 96। ହେଲା ପୃଷ୍ଠା ଟୋଟାଲ ସେ ବହିର ପୃଷ୍ଠା ସଂଖ୍ୟା ସେତିକି ମୋଟ ଅଛି। ନୀଳଛତାର 90, ମହାପୁରୁଷ ଜୀବନର 128ଟି ପୃଷ୍ଠା ଅଛି। ତ ତା ପ୍ରଶ୍ନ କଣ ଦେଲା ଯେ ରାଜୁ ପଞ୍ଚତନ୍ତ୍ର କାହାଣୀ ବହିଟି, ପଞ୍ଚତନ୍ତ୍ର କାହାଣୀ କେତେ ପୃଷ୍ଠା ଅଛି ପିଲାମାନେ? ନା 236। ଆମେ ଲେଖିଦେବା ଏଠି, ରାଜୁ ପଞ୍ଚତନ୍ତ୍ର ପଢିଲା କେତେ? 236ଟି, 236। ନିକୁ ଆକବର ବିରବଲ ଆଉ ଜହ୍ନମାମୁଁ ଓ ନୀଳଛତା ପଢିଲା। ନିକୁ ତାହେଲେ କଣ ଆକବର, ଜହ୍ନମାମୁଁ କେତେ ଅଛି ପିଲାମାନେ? 30। ଜହ୍ନମାମୁଁ କେତେ ପୃଷ୍ଠା ଅଛି? 30, 30 ପୃଷ୍ଠା ଅଛି। ଆକବର ବିରବଲ କେତେ ଅଛି ପିଲାମାନେ? 96 ପୃଷ୍ଠା। ଆକବର ବିରବଲ 96 ପୃଷ୍ଠା ଅଛି। ଦେଖିବା ଆଉ ତାପରେ ଦେଖିବା କଣ ନୀଳଛତା କେତେ ଅଛି ପିଲାମାନେ? 90। ନୀଳଛତା କେତେ ଅଛି? 90। ତାହେଲେ ପ୍ରଶ୍ନ କଣ କହିଛି? ଏମାନଙ୍କ ମଧ୍ୟରୁ କିଏ ଅଧିକ ପୃଷ୍ଠାର ବହି ପଢିଲା, କେତେ ଅଧିକ ପୃଷ୍ଠା ପଢିଲା? ତାହେଲେ ଜଣେ ଗୋଟେ ବହି ପଢିଲା, ଇଏ ନିକୁ ତିନିଟା ବହି ପଢିଲା। ତାହେଲେ ଟୋଟାଲ କେତେ ପୃଷ୍ଠା ବହି ପଢିଲା? ତାହେଲେ ମିଶେଇବା। ନିକୁ କେତେ ପୃଷ୍ଠା ପଢିଲା? ନିକୁ କେତେ, ନିକୁ ଆକବର ବିରବଲ କେତେ ପୃଷ୍ଠା ଥିଲା? 96 ପୃଷ୍ଠା ପଢିଲା। ପୁଣି ଜହ୍ନମାମୁଁ କେତେ ପୃଷ୍ଠା ପଢିଲା? 30 ପୃଷ୍ଠା। ପୁଣି ନୀଳଛତା କେତେ ପୃଷ୍ଠା ପଢିଲା? 90 ପୃଷ୍ଠା। ତାହେଲେ ଟୋଟାଲ କେତେ ମୋଟ ପୃଷ୍ଠା ପଢୁଛୁ ଦେଖିବା। 6କୁ 6, 9 3 12, 12 9 କେତେ? 9 3 12 9 21, 216 ପୃଷ୍ଠା। ଇଏ 216 ପୃଷ୍ଠା ପଢିଲା, ଇଏ 236 ପୃଷ୍ଠା ପଢିଲା। ଏମାନଙ୍କ କିଏ ଅଧିକ ପୃଷ୍ଠା ପଢିଲା ତାହେଲେ ପିଲାମାନେ? ରାଜୁ। ବୁଝିପାରିଲ କି ନାହିଁ? ରାଜୁ। ତାପରେ କଣ କରାଯିବ? କେତେ ଅଧିକ ପୃଷ୍ଠା ପଡିଲା? କେତେ ଅଧିକ ମାନେ ଇଏ 236 ପଡିଛି, ଇଏ 216 ପଡିଛି। ତାହେଲେ କଣ କରାଯିବ ପିଲା? ବିୟୋଗ କେତେ ବିୟୋଗ କରିବ? 236ରୁ 216 ବିୟୋଗ କରିଦବ। 6ରୁ 6 ଗଲେ 0, 3ରୁ 1 ଗଲେ କେତେ? 2, 2ରୁ 2 ଗଣ 0। ତାହେଲେ କେତେ ହେଲା ପିଲାମାନେ? ଏଇଠି ଏ ଆର ଶୂନ୍ୟ ତ ମୂଲ୍ୟ ନାହିଁ। କେତେ ପୃଷ୍ଠା ଅଧିକ ପଡିଛି ତାହେଲେ? 20 ପୃଷ୍ଠା ଅଧିକ ପଡିଛି। କିଏ ପଡିଛି? ରାଜୁ। ବୁଝିପାରିଲ ପିଲାମାନେ? ଆଗେ ପ୍ରଶ୍ନକୁ ବୁଝିବ କଣ କରାଯିବ, ତାପରେ ଉତ୍ତର ଦେବ। 6 ନମ୍ବର ଦେଖ। 6 ନମ୍ବର କଣ କହିଛି? ସନୁ ମହାପୁରୁଷ ଜୀବନୀ ବହିରୁ 23 ପୃଷ୍ଠା ପଢିଲା, ଆଉ କେତେ ପୃଷ୍ଠା ବଳକା ରହିବ? ତାହେଲେ ସନୁ ମହାପୁରୁଷ ଜୀବନୀ ବହିଟା ଯେଉଁ ଥିଲା କେତେ ପୃଷ୍ଠା ମୋଟ ପଢିଛି? 23 ପୃଷ୍ଠା ହେଲା। ଆଉ କେତେ ପୃଷ୍ଠା ବଳକା ଅଛି? ତାହେଲେ ଆମକୁ କଣ କରାଯିବ ପିଲାମାନେ? ବିୟୋଗ। ବହିର ପୃଷ୍ଠା ସଂଖ୍ୟା କେତେ, ସେ ପଢିଛି କେତେ, ସେ ତ ବହିର ମୋଟ ପୃଷ୍ଠା ସଂଖ୍ୟାରୁ ଯେତିକ ପଢିଛି, ତାପରେ ଯାହା ପଢି ନାହିଁ ସେଟା ବଳକା ରହିବ। ତାହେଲେ ମହାପୁରୁଷ ଜୀବନୀ ବହିରେ କେତେ ପୃଷ୍ଠା ଅଛି ପିଲାମାନେ? 128 ପୃଷ୍ଠା। ମହାପୁରୁଷ ଜୀବନୀ ବହିଟା କେତେ ପୃଷ୍ଠା ଅଛି? 128 ପୃଷ୍ଠା। ପଢିଲା ସେ କେତେ ପୃଷ୍ଠା? 23 ପୃଷ୍ଠା। ଆଉ ଯାହା ରହିଯିବ ତାକୁ ପଢିନି। ତାହେଲେ 8ରୁ 3 ଗଲେ କେତେ ପିଲାମାନେ? 5। 2ରୁ 2 ଗଲେ 0, 1 1। ତାହେଲେ କେତେ ପୃଷ୍ଠା ରହିଛି ପିଲାମାନେ? ଆଉ 105 ପୃଷ୍ଠା ବଳକା ଅଛି, ତାକୁ ସିଏ ପଢିନି। ଠିକ ସେମିତି ଏଠି ଦେଖ, ମିଟୁ ଛୁଟି ତାଲିକାରେ ଥିବା ସମସ୍ତ ବହି ପଢିବା ପାଇଁ ସ୍ଥିର କଲା। ସେ 4 ସପ୍ତାହ ସ୍ୱାମୀ ବିବେକାନନ୍ଦ, ଆକବର ବିରବଲ ବହି ଶେଷ କରିଛି। ମହାପୁରୁଷ ଜୀବନୀରୁ 50 ପୃଷ୍ଠା ପଢିଛି। ସମସ୍ତ ବହି ଗୁଡ଼ିକ ଶେଷ କରିବା ପାଇଁ ତାକୁ ଆଉ କେତେ ପୃଷ୍ଠା ପଢିବାକୁ ହେବ? ଦେଖ ତାହେଲେ ପିଲାମାନେ ଦେଖ, ଏଇଠି ତୁମର କଣ କରିଛି ସେ ମିଟୁ ଛୁଟି ତାଲିକାରେ ଥିବା ସମସ୍ତ ବହି ପଢିବା ପାଇଁ ତାର ମନରେ ସ୍ଥିର କଲା। ହେଲା, ସେ 4 ସପ୍ତାହରେ କଣ ସ୍ୱାମୀ ବିବେକାନନ୍ଦ ବହି, ଆକବର ବିରବଲ ବହି ଶେଷ କରିଦେଲା। ମହାପୁରୁଷ ଜୀବନୀରୁ କଣ କରିଛି? 50 ପୃଷ୍ଠା ପଢିଛି। ହେଲା, ସମସ୍ତ ବହି ଗୁଡ଼ିକ ଶେଷ କରିବା ପାଇଁ ତାକୁ ଆଉ ଅଧିକ କେତେ ପୃଷ୍ଠା ପଢିବାକୁ ହେବ? ତା ସମସ୍ତ ବହି ମାନେ କୋଉଟା ପିଲା? ସମସ୍ତ ବହି ଗୁଡ଼ିକ ଶେଷ କରିବା ପାଇଁ, ସମସ୍ତ ବହି ଗୁଡ଼ିକ ମାନେ ଆଉ କେତେ ପୃଷ୍ଠା ପଢିବାକୁ ସମସ୍ତ ବହି? ତାହେଲେ କିସ କିସ ପଢି ସାରିଛି ଆମେ ଦେଖିବା। ଇଏ ପଢି ସାରିଲା କଣ? ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ପଢି ସାରିଛି। ସ୍ୱାମୀ ବିବେକାନନ୍ଦ କେତେ ପୃଷ୍ଠା ଥିଲା? ଯାହା ବି ପୃଷ୍ଠା ଥାଉ ସେ ପଢି ସାରିଛି। ହେଲା, ତାହେଲେ ଆଉ କଣ ରହିଯାଇଛି ପିଲାମାନେ? ଆଉ କଣ ପଢି ସାରିଛି?
ଆକବର ବିରବଲ ପଢି ସାରିଛି। ଆକବର ବିରବଲ ଦେଖ ପଢି ସାରିଛି, ଇଏ ପଢି ସାରିଛି। ତାପରେ କ'ଣ ପଢିଛି ପିଲାମାନେ? ଆକବର ବିରବଲ ବୋଲେ ମହାପୁରୁଷ ଜୀବନ 50 ପୃଷ୍ଠା ପଢିଛି। ତାହେଲେ ମହାପୁରୁଷ ଜୀବନୀ କେତେ ପୃଷ୍ଠା ଅଛି ପିଲାମାନେ? ମହାପୁରୁଷ ଜୀବନଟା କେତେ? 128 ପୃଷ୍ଠା ଅଛି। 128 ପୃଷ୍ଠାରୁ ସେ 50 ପୃଷ୍ଠା ମାତ୍ର ପଢିଛି। ଆଉ କେତେ ରହିଛି ପିଲାମାନେ? 12ରୁ 5 ଗଲେ କେତେ? 7। ତାହେଲେ ମହାପୁରୁଷ ଜୀବନୀ ଆହୁରି 78 ପୃଷ୍ଠା ବାକି ଅଛି। ତାହେଲେ ସମସ୍ତ ବହି ଗୁଡ଼ିକ ଶେଷ କରିବା ପାଇଁ ତାକୁ ଆଉ କେତେ ଅଧିକ ପୃଷ୍ଠା? ସମସ୍ତ ମାନେ ପୁରା କୋଉ ସମସ୍ତ କଥା? ଏଇ ସମସ୍ତ ଏଇ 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 ଯୋଉ ଏଇ ଯାହା ଦେଇଛି ପୁରା ନୁହେଁ, ଏଇ ଏଠିକ ଯେତିକ ବହି ଦେଇଛି ସେତିକ ବହି, ସେଠୁ ଆଉ କେତେଟା ପୃଷ୍ଠା ତା ଆଉ 78ଟା ପୃଷ୍ଠା ପଢିଲେ ହିଁ, ଆଉ 78ଟା ପୃଷ୍ଠା ପଢିଲେ ହିଁ ଏଇ ସବୁ ବହି ସରିଯିବ ନା। ହଁ, ଭେରି ଗୁଡ। ନହେଲେ ସମସ୍ତ ବହି କହିଲେ ତମେ ମିଶେଇ ଦବନି। ଆଉ ଏଠି ନୀଳ ଛତା ଆଉ ଜହ୍ନମାମୁଁ, ପଞ୍ଚତନ୍ତ୍ର କାହାଣୀ ଏଟା ମିଶେଇଲେ ବି ଇଏ ବି ସମସ୍ତ ବହି ହେଇଯାଉଛି ହେଲା। ନା ନାଇଁ, ସମସ୍ତ ବହି କହିଲେ ଆରଗା ବି ମିଶିବ ପିଲାମାନେ ହେଲା। ଆରଗା ମିଶିବ, 78 ହବନି, ଆରଟା ମିଶିବ। ଏଠି 78 ରହିଲା ମହାପୁରୁଷ ଜୀବନୀ, ତାକୁ ତା ସହିତ କିଏ ମିଶିବ? ନୀଳ ଛତା ମିଶିବ। 78 ସହିତ ନୀଳ ଛତା ପଢି ନାହିଁ ନା, ତାକୁ ମିଶିବ। ନୀଳ ଛତା କେତେ ଅଛି? 90 ଅଛି। ତାପରେ କେତେ ଅଛି? ଆକବର ବିରବଲ ତ ପଢି ସାରିଛି। ଜହ୍ନମାମୁଁ 30 ପୃଷ୍ଠା ମିଶିବ। ଏ ଜହ୍ନମାମୁଁ 30 ପୃଷ୍ଠା ମିଶିଲା ହେଲା। ତାପରେ କଣ ହବ ଆହୁରି? ଜହ୍ନମାମୁଁ ମିଶିଲା ପରେ ଆଉ କଣ ରହିଗଲା ପିଲାମାନେ? ଆଉ କୋଉଟା ପଢି ନାହିଁ? ପଞ୍ଚତନ୍ତ୍ର କାହାଣୀ ପଢିନି। ପଞ୍ଚତନ୍ତ୍ର କାହାଣୀ ପୁଣି ମିଶିଯିବ। ପଞ୍ଚତନ୍ତ୍ର କାହାଣୀ ପୁଣି ମିଶିଯିବ, ତାହେଲେ ଯାଇକି ସମସ୍ତ ବହି ହବ। ମାନେ ଏଇ ସବୁ ଜିନିଷକୁ ଯେତେବେଳେ ଆମେ ମିଶଉଛେ, 78 ଯୁକ୍ତ 90 ଯୁକ୍ତ 30 ଯୁକ୍ତ କେତେ ଅଛି? 236। ତାହେଲେ କେତେ ହଉଛି ପିଲାମାନେ ହିସାବ କରିଦିଅ। 78 ଯୁକ୍ତ 90, 78 ଯୁକ୍ତ 90 ଯୁକ୍ତ 30 ଯୁକ୍ତ 236, ତାହେଲେ କେତେ ହଉଛି ପିଲାମାନେ? 436। ଆହୁରି କେତେ ପଢିଥିବ ତାକୁ? 436 ପୃଷ୍ଠା ପଢିଲେ ହିଁ ସବୁ ବହି ପଢି ସାରିବ। ତାପରେ ଏଠି 5 ନମ୍ବର କଣ ଦେଇଥିବ ପିଲା? ଦୈନିକ ଗୋଟିଏ ଟ୍ରେନ ଜୟପୁର ଓ ରାୟଗଡ଼ା ମଧ୍ୟରେ 131 କିଲୋମିଟର ଯାତ୍ରା କରେ। ନିମ୍ନଲିଖିତ ଚିତ୍ର ଗୁଡ଼ିକ ଦେଖି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ମାନେ ଗୋଟେ ଟ୍ରେନ ଦିନକୁ କଣ କରେ? ଜୟପୁର ରାୟଗଡ଼ା ମଧ୍ୟରେ 131 କିଲୋମିଟର ଯାତ୍ରା କରେ। ଏଇଠି ପଢିକି ଉତ୍ତର ଦେଇତ ମାଗିଛି। ଦେଖ, ଜୟପୁରରୁ ଏପଟେ ଯାଇଛି, ଜୟପୁର ହେଇକି କୋଉଠି? ରାୟଗଡ଼ା ପର୍ଯ୍ୟନ୍ତ ଯାଇଛି। ଦେଖ, ତାପରେ ପ୍ରଶ୍ନ ତା ତଳେ ଦେଇଛି ପିଲାମାନେ ହେଲା। ଯାତ୍ରୀ ଏଠି କେତେ ଚଢିଲେ? ଜୟପୁରରେ କେତେ ଚଢିଲେ? ଏତିକ ଜଣ ହେଲା। ଯାତ୍ରୀ ଓହ୍ଲାଇଲେ ଏତିକ ଜଣ। ପୁଣି ଚଢିଲେ, ଜୟପୁରରେ ଚଢିଲେ କେତେ? 894 ଜଣ। ଓହ୍ଲାଇଲେ କେତେ? 158 ଜଣ। ପୁଣି ଯାତ୍ରୀ ଚଢିଲେ ପୁଣି 158, ଓହ୍ଲାଇଲେ କେତେ? 123। ପୁଣି ଲକ୍ଷ୍ମୀପୁରରେ କଣ କଲେ? ଯାତ୍ରୀ ଚଢିଲେ ଏତିକ, ଓହ୍ଲାଇଲେ ଏତିକ। ରାୟଗଡ଼ା ବେଳକୁ ଆଉ କେତେ ଯାତ୍ରୀ ରହିଲେ ସେ ମାଗିଥିବ। ଦେଖିବା। ଲକ୍ଷ୍ମୀପୁର ଷ୍ଟେସନ ଛାଡ଼ିଲା ପରେ ଟ୍ରେନରେ କେତେ ଯାତ୍ରୀ ରହିଲେ? ଲକ୍ଷ୍ମୀପୁର ଏଇ ଷ୍ଟେସନ ଛାଡ଼ିଲା ପରେ ଆଉ କେତେ ଯାତ୍ରୀ ଲୋକ ରହିଲେ? ତାହେଲେ ଆମକୁ କଣ କହିଥିବ ପିଲାମାନେ? ଚଢିଥିଲେ କେତେ, ଓହ୍ଲେଇଲେ କେତେ ହେଲା। ତାହେଲେ ଏଇଠି ଚଢିଥିଲେ ଏତିକ ଜଣ। ଜୟପୁରରୁ ଚଢିଥିଲେ କେତେ ଜଣ ପିଲାମାନେ? ଜୟପୁରରୁ ଚଢିଥିଲେ, ଜୟପୁରରୁ ଚଢିଲେ କେତେ ଜଣ? 894 ଜଣ। ଜୟପୁର ଏଇଠି ଦେଖିବା, ଜୟପୁର ଚଢିଥିଲେ କେତେ ପିଲା? 894 ହେଲା। ତ କୋରାପୁଟର ଚଢିଲେ କେତେ? 158। କୋରାପୁଟର ଚଢିଲେ, କୋରାପୁଟ ଚଢିଲେ କେତେ? 158 ଜଣ। କୋରାପୁଟର ଓହ୍ଲେଇଲେ କେତେ ପିଲାମାନେ? କୋରାପୁଟରେ ଓହ୍ଲେଇଲେ, କୋରାପୁଟର ଓହ୍ଲେଇଲେ କେତେ ଜଣ? ଓହ୍ଲାଇଲେ 23 ଜଣ, ପ୍ରାୟ 23 ଜଣ ନା 23 ଜଣ। ଦେଖିଦବା, କୋରାପୁଟରୁ ଓହ୍ଲେଇଲେ କେତେ ଜଣ? 23 ଜଣ ହେଲା। ପୁଣି ଲକ୍ଷ୍ମୀପୁରର ଚଢିଲେ କେତେ ଜଣ? ଲକ୍ଷ୍ମୀପୁର ଚଢିଲେ କେତେ ଜଣ ପିଲାମାନେ? ଲକ୍ଷ୍ମୀପୁର ଚଢିଲେ 67 ଜଣ। ଲକ୍ଷ୍ମୀପୁରରେ ଚଢିଲେ 67 ଜଣ। ଲକ୍ଷ୍ମୀପୁରରୁ ଲକ୍ଷ୍ମୀପୁରରେ କଣ କଲେ? ଲକ୍ଷ୍ମୀପୁରରେ ଓହ୍ଲାଇଲେ କେତେ ଜଣ? 65 ଜଣ ନା କେତେ ଜଣ? 75 ଜଣ। 75 ଜଣ ଓହ୍ଲାଇଲେ ହେଲା। ପ୍ରଶ୍ନ କଣ ପଚାରିଛି ଦେଖ।
ଏଇଥିପାଇଁ ଏଥିପାଇଁ ଲେଖିଲି, ଏଇଠି ଯେହେତୁ ଉପରେ ଦେଖାଯାଉନି ସେଥିପାଇଁ ଏଠି ଲେଖିଲି। ଲକ୍ଷ୍ମୀପୁର ଷ୍ଟେସନ ଛାଡ଼ିଲା ବେଳକୁ ଟ୍ରେନରେ କେତେ ଯାତ୍ରୀ ରହିଲେ? ତାହେଲେ ପିଲାମାନେ ଦେଖ, ଆମେ ଏଇଟାକୁ ମିଶେଇଦେବା, ତାପରେ ଏଠି ବିୟୋଗ କରିଦେବା, ଯାହା ହବ ସେଇଟା ହେଉଛି ଯେତିକି ସେତିକି। ତାହେଲେ ଏଠି ମିଶେଇଦେବା। ତାହେଲେ 8ରୁ 4 କେତେ? 8 4 12, 7 19ରୁ 9 ରହିଲା 1, 9 1 10, 5 15, 6 21ରୁ 1 ରହିଲା 2, 8 1 9 2 11। ଏତିକ ଜଣ ଚଢ଼ିଥିଲେ, ଓହ୍ଲେଇଲେ କେତେ ଜଣ? ଦୁଇଟା ମିଶେଇଦେବା, 75, 5 3 8, 7 2 9। ଚଢ଼ିଥିଲେ ଏତିକ ଜଣ, ଓହ୍ଲେଇଲେ ଏତିକ ଜଣ, ତାହେଲେ ବିୟୋଗ କରିଦେବା। 1119ରୁ 98 ବିୟୋଗ କରିଦେବା, କେତେ ହବ ପିଲାମାନେ? 9ରୁ 8 ଗଲେ 8, 9ରୁ 8 ଗଲେ 1, ଏଠି ରହୁଛି କେତେ? 11, 11ରୁ 9 ଗଲେ କେତେ? 2। ତାହେଲେ ଏଇଠି ଆ ପାଖରେ କେତେ ଅଛି? 10, 0 ମାନେ 10। ତାହେଲେ 1021 ଜଣ ଯାତ୍ରୀ ଆଉ ରହିଲେ ଟ୍ରେନରେ। କେତେ ଜଣ? 1021 ଜଣ ହେଲା। ରାୟଗଡ଼ା ଟ୍ରେନରେ କେତେ ଯାତ୍ରୀ ଓହ୍ଲେଇଲେ? ରାୟଗଡ଼ାରେ କେତେ ଓହ୍ଲେଇଲେ ପିଲାମାନେ? କେତେ ଜଣ ମୋଟ? ଏତିକ 1021 ଜଣ ଓହ୍ଲେଇଲେ। କେତେ ଜଣ ଓହ୍ଲେଇଲେ ଆଉ? 1021 ଜଣ ହେଲା। ଆଉ ତ ନାହାନ୍ତି ନା, ଏମାନେ ତ ଓହ୍ଲେଇ ସାରି ଦେଇଛନ୍ତି ନା ସବୁ ତ ରାୟଗଡ଼ାରେ ହିଁ ଓହ୍ଲେଇବେ। ଜୟପୁର କିମ୍ବା ରାୟଗଡ଼ା ଷ୍ଟେସନ ମଧ୍ୟରୁ କେଉଁଠାରୁ ଅଧିକ ଯାତ୍ରୀ ଟ୍ରେନରେ ଥିଲେ? କେଠି? ଜୟପୁରରେ ଥିଲେ ନା ରାୟଗଡ଼ା ଥିଲେ? ଜୟପୁରରେ କେତେ ଥିଲେ ପିଲାମାନେ? 894। ରାୟଗଡ଼ାରେ କେତେ ଥିଲେ ପିଲାମାନେ? 1021। ତାହେଲେ କେଠି ଅଧିକ ଯାତ୍ରୀ ଥିଲେ? ରାୟଗଡ଼ାରେ ଅଧିକ ଯାତ୍ରୀ ଥିଲେ। ରାୟଗଡ଼ାରେ କେଉଁଠାରେ ନା ରାୟଗଡ଼ାରେ ଅଧିକ ଯାତ୍ରୀ ଥିଲେ। ରାୟଗଡ଼ା, ରାୟଗଡ଼ା। ତାପରେ ପ୍ରଶ୍ନ କଣ ଦେଇଛି? କେତେ ଅଧିକ ବା କେତେ କମ ଥିଲେ? କାହିଁକିନା ଜୟପୁରରେ ଥିଲେ, ରାୟଗଡ଼ାରେ କେତେ ଥିଲେ? 1021। ଜୟପୁରରେ କେତେ? 894। ତାହେଲେ ଜୟପୁରର କମ ଥିଲେ। କେତେ କମ ଅଧିକ ଅଧିକ ମାନେ ବିୟୋଗ କରିଦେବେ। 1, 11ରୁ 4 ଗଲେ 7, ଏଠି ରହିଲା 1, 1ରୁ 9 ଗଲେ 2, ଏଠି ରହିଲା 9, 9ରୁ 8 ଗଲେ 1। 100 କେତେ ଅଧିକ ଜଣ ଥିଲେ? 127। ଜୟପୁର କିମ୍ବା ରାୟଗଡ଼ା ଷ୍ଟେସନ ମଧ୍ୟରେ କେଉଁଠାରେ ଅଧିକ ଯାତ୍ରୀ ଥିଲେ? ରାୟଗଡ଼ା। ରାୟଗଡ଼ାରେ ଅଧିକ ଥିଲେ। କେତେ ଅଧିକ ଥିଲେ? 127 ଅଧିକ ଥିଲେ। କୋଉଠି? ଜୟପୁର ଠାରୁ। ହଁ। ଟ୍ରେନରେ ସମୁଦାୟ କେତେ ଜଣ ଯାତ୍ରୀ ଯାତ୍ରା କରୁଥିଲେ? ସମୁଦାୟ କହିଲେ ପିଲାମାନେ ଏଇଟା ସବୁ ମିଶେଇଲେ, ଓହ୍ଲେଇବାଟା ନାହିଁ, ଓହ୍ଲେଇବାଟା ମିଶେଇବନି। ଏଇଟା କେତେ ଜଣ ତାହେଲେ ପିଲାମାନେ? 1119 ଜଣ। ଓହ୍ଲେଇବାଟା ଛାଡ଼ିଦେ, ଓହ୍ଲେଇବାଟା ତ ଅଲଗା, ଏତିକ ଜଣ ଯାତ୍ରା କରୁଥିଲେ। ବୁଝିପାରିଲ ପିଲାମାନେ? ହଁ। ତାପରେ ଦେଖ ଏଇଠି ବିୟୋଗ କରିବା, ସମାଧାନ କର। ଏଇଠି ପିଲାମାନେ ଏକକ ଅଛି, ଏଇଠି କେତେ ଆଣିବ? ଏଠି 12, 12ରୁ 2ରୁ 9 ଯିବ କି? ଯାଇପାରିବ। ଏଠି କେତେ ଆଣିବ? 1 10, ମାନେ 10 ଆଣିଲା। ଇଏ 10 ଆଉ ଯୁକ୍ତ 2 କେତେ ହେଲା? 12। 12ରୁ 9 ଗଲେ କେତେ? 12ରୁ 9 ଯିବ କେତେ? 9 3 3। ବୁଝିପାରିଲ କି ପିଲା? ତାପରେ ଏଠି କେତେ ଅଛି? 4। 4ରୁ 8 ଯାଇପାରିବ କି ନାହିଁ? ଏଠି 1 10 ଆଣିବ, କେତେ ହେଲା? ହେଇଯିବ ପିଲାମାନେ 14। 14ରୁ 8 ମାନେ କେତେ ଏଠି? 6। ଏଠି ଆ ପାଖରେ କେତେ ଅଛି ଆଉ? 3। ଏ 3 କି 3 ରହୁଛି। ଠିକ, ଏଇଟା ସେମିତିକା। ଏଠି 1 ଯାଇପାରିବ ନା? ଧାର ଆଣିବ, କେତେ ହବ ପିଲାମାନେ? ତାହେଲେ 11 ହେଇଯିବ। 1 10 ମାନେ 11 ହେଇଯିବ। ଏଠି 11ରୁ 3 ଗଲେ କେତେ? 8। ଏଠି ରହୁଛି 3। 3ରୁ 7 ଯାଇପାରିବ ନା? ପୁଣି ଏଇଟା ଧାର ଆଣିଲେ କେତେ ହେଇଯିବ? 13। 13ରୁ 7 ଗଲେ କେତେ ପିଲାମାନେ? 6। ଏଠି କେତେ ଅଛି ଆଉ? ଦେଇଛି ଯେହେତୁ 5, 5 2 ଗଲେ 3। ବୁଝିପାରିଲ କି ନାହିଁ? ହଁ, ବିୟୋଗ ତ ଶିଖିଥିବ, ଆଉ ଏଠି କିଛି କହିବା ନାହିଁ। ତାପରେ ଦେଖ ଏଠି, ଏଇଟା ଦେଖ। ଆରେ ଲାଇଟ୍ କମିଗଲା କଣ ରେ? ହେଲା ତ ଏଠି ଦେଖ ପିଲାମାନେ, 326ରୁ 25 ମିଶେଇଛି, ତାହେଲେ 6 5 ମିଶେଇଲେ କେତେ ପିଲାମାନେ? 11 ହେଲା। 6 5 ମିଶେଇଲେ କେତେ? 11। 325 ଆଉ 50, 351 ହେଇଯିବ ପିଲା। ହେଲା, 351। ଏଠି କେତେ ହେଇଯିବ ପିଲାମାନେ? 680। ଏଠି କେତେ ଆଗେ ଏଇଠି 12 ଅଛି ମାନେ ଆଗେ 10 ମିଶେଇବ, ତାପରେ କେତେ ମିଶେଇବ ପିଲା? ଆଗେ 10 ମିଶେଇବ, ତାପରେ 2 ମିଶେଇବ। ଆଗେ 10, 410ରୁ ଆଗେ 10 ବିୟୋଗ କରିବ, ତାପରେ 2 ବିୟୋଗ, କେତେ ହବ? 398। ତ କେମିତି କରୁଛି ଦେଖ ଏଠି ପିଲା। ମୁଁ ଭାବୁଛି 410ରୁ 10 ବିୟୋଗ କରିଦେଲା, ପୁଣି କେତେ ହେଲା ପିଲା? 400। 400ରୁ 2 ବିୟୋଗ କଲେ 398। ଏଠି ବି ସେମିତି 204ରୁ ଆମେ 200ରୁ ଆଗେ କେତେ ବିୟୋଗ କରିବା? 10। କେତେ ହେଲା ପିଲାମାନେ? 190 ହେଲା ନା? ସେଠି ଘ ନମ୍ବର କଟା କେତେ ଅଛି ପିଲାମାନେ? ଯୁକ୍ତ କରତେ କହିଛି। 943 ଯୁକ୍ତ 38। କ'ଣ କରିବ ପିଲାମାନେ? 8 3 ମିଶିଲେ କେତେ? 11। 11ର ଏଠି 1 ରହିବ, ଏଠି ହେଲା 1। 4 1 5 3 8, ଏଠି ହେଲା 9, ଇଏ ଗଲା 1। 2 ନମ୍ବରଟା କରିବା। ଏଠି ସେମିତି 4 6 5 ଯୁକ୍ତ 3 0 5, ତାକୁ ମିଶେଇବ ହେଲା। 5ରୁ 5 ମିଶେଇଲେ କେତେ ପିଲାମାନେ? 10, ରହିଲା 1 ଏଠି। 6 1 କେତେ ହେଲା? 7, ଏଠି ବି 7। ତାପରେ 3 ନମ୍ବର କରିବ। 3 ନମ୍ବର କେତେ କରିତେ ଦେଇଛି? 4 3 5 ଯୁକ୍ତ 4 6 2, ତାକୁ ମିଶେଇବ। 5 2 ଗଲେ କେତେ? 7। 6 3 9, 4 4 8 ହେଲା। ତାପରେ ଏଠି ଦେଇଛି 4 ନମ୍ବର କ'ଣ କହିଛି? 7 6 4 ଯୁକ୍ତ ନା ସରି ବିୟୋଗ 6 5 7। 4ରୁ 7 ଯାଇପାରିବନି ପିଲାମାନେ, କେତେ ହେବ ଏଠି? 14। 1 10 ଆଣିକି 10 ଆଣି କେତେ ହେବ? 14। 14ରୁ 7 ଗଲେ ଏଠି 7, ଏଠି ରହିଲା କେତେ? 5। 5ରୁ 5 ଗଲେ 0, ଏଠି 7 6 ଗଲେ 1। ତାପରେ 5 ନମ୍ବର କ'ଣ କହିଛି? 518ରୁ କେତେ ବିୟୋଗ କରତେ କହିଛି? 209। 209। ତାହେଲେ ପିଲାମାନେ ଏଠି କେତେ ହେବ? ଏଠି 1 10 ଦେଇଯିବ, କେତେ ହେଇଯିବ? 18। 18 9 ଗଲେ 9, 0ରୁ 0 ଗଲେ ଏଠି ରହିଛି କେତେ ଆଉ? 0। 0ରୁ 0 ଗଲେ 0, 5 2 ଗଲେ 3। 6 ନମ୍ବର ମଧ୍ୟ ସେମିତିକା କେତେ କହିଛି? 8 7 879 ବିୟୋଗ 53। 53 ହେଲେ 5 9ରୁ 3 ଗଲେ କେତେ? 6। 7ରୁ 5 ଗଲେ 2, 8 8। ବୁଝିପାରିଲ? ତାପରେ ଏଠି ଦେଖ, ଦୁଇଟି ସଂଖ୍ୟା କୁହ ଯେପରି ସେମାନଙ୍କର ଯୋଗଫଳ 8 5 6 ହେବେ, ଏପରି ଆଉ ଦୁଇଟି ସଂଖ୍ୟା କୁହ ଯେପରି ସେମାନଙ୍କର ବିୟୋଗଫଳ କ'ଣ ହେବେ? 563। ହେଲା, ଦୁଇଟି ସଂଖ୍ୟା କୁହ, ଦୁଇଟି ସଂଖ୍ୟାକୁ ଆମେ ଦୁଇଟା ସଂଖ୍ୟା ନେବା, ଗୋଟେ ନେବା କେତେ? 400, ଆଉ ଗୋଟେ ନେଲେ 456। ହେଲା, ହେଇଗଲା 856, ସାଧା କଥା। ତାପରେ ସେ କ'ଣ କହିଛି? ଏପରି ଦୁଇଟି ସଂଖ୍ୟା କୁହ ଯେ କ'ଣ ସେମାନଙ୍କ ବିୟୋଗ ଫଳ କେତେ ହେଉଥିବ? 563। ଆମେ ମନେକର ଗୋଟେ ସଂଖ୍ୟା 563 ଅଛି, ଗୋଟେ ସଂଖ୍ୟା ଦେଇଛି କ'ଣ ଏହା ବିୟୋଗ ଫଳ ହେଉଥିବ। ଆମେ 563ରୁ କେତେ ମିଶେଇବା? 100 ମିଶେଇବା। ମନେକର 100 କେତେ ହେଲା ପିଲା? 6 5। ତାହେଲେ 663ରୁ ଯଦି ଆମେ 100 ବିୟୋଗ କରିବା କେତେ ରହିବ ପିଲାମାନେ? 563। ବୁଝିପାରିଲ କି? 663 ବିୟୋଗ 100 ବିୟୋଗ କରିକି ଦେଖିବ, 563 ହେଉଛି 6 5, ଏଠି କେତେ? 663। ଏଇଠି ହବ ପିଲାମାନେ, ଏଠି ହବ ନାହିଁ, ଏଠି ବିୟୋଗ 100 ହେଲା 563। ତାପରେ ସଂଖ୍ୟା ଯୋଡ଼ିର ଖେଳ। ଏଠାରେ ଏକ ସଂଖ୍ୟା ଗ୍ରେଡ୍ ଅଛି, ଏହି ଗ୍ରେଡ୍ର ଅନ୍ୟ ସଂଖ୍ୟା ଯୋଡ଼ି ଅଛି। ଧାଡ଼ି ବା ସ୍ତମ୍ଭର ପାଖାପାଖି ଥିବା ସଂଖ୍ୟା ଦୁଇଟିକୁ ଯୋଗ କର। ଉଦାହରଣ ସ୍ୱରୂପ ଏହି ଗ୍ରେଡ୍ 111 185, 111 185କୁ ଯୋଗ କରିବା। 48 ଓ ଦୁଇଟି ସଂଖ୍ୟାକୁ ଯୋଡ଼, 48 ଆଉ କାହାକୁ? 48 ଆଉ 185କୁ ଯୋଡ଼। 48 କ'ଣ ହେଉଛି ଦେଖିବା। 111 ଆଉ 115କୁ ଯୋଡ଼ିବା ଯଦି ଆମେ, କ'ଣ ହେଉଛି ଦେଖିବା ପୁରା। 111 ଆଉ 115, 185, 111 ଆଉ 185କୁ ଯୋଡ଼ିବା। ତାପରେ କ'ଣ କହିଛି? 48 ଆଉ 185କୁ ଯୋଡ଼। ସର୍ବାଧିକ ଯୋଗଫଳ ସର୍ବାଧିକ ବିୟୋଗଫଳ ବିଶିଷ୍ଟ ସଂଖ୍ୟା ଯୋଡ଼ ପାଇବା ପାଇଁ ଆମେ ପ୍ରତ୍ୟେକ ଯୋଡ଼ିକୁ ପରୀକ୍ଷା କରି ଦେଖିବା। ତାହେଲେ ସିଏ କହୁଛୁ ଯେ ସିଏ କ'ଣ କହୁଛି ଯେ ଦି ଦିଟା କରିକି ଯୋଡ଼, କୋଉ ସଂଖ୍ୟା ଦୁଇଟା ଯୋଡ଼ିଲେ ସବୁଠାରୁ ବଡ଼ ସଂଖ୍ୟା ପାଇବ, ସବୁଠାରୁ ବଡ଼ ସଂଖ୍ୟା କୋଉ ଦୁଇଟା ସଂଖ୍ୟା ଯୋଡ଼ିଲେ ହେଲା, ଏଇ କୋଉ ଦୁଇଟା ସଂଖ୍ୟା ଯୋଡ଼ର ସବୁଠାରୁ ବଡ଼ ସଂଖ୍ୟା ପାଇବ ଆଉ ସବୁଠାରୁ ସର୍ବାଧିକ ଯୋଗଫଳ ମାନେ ସବୁଠାରୁ ଅଧିକ କିଏ, ମାନେ ସବୁଠାରୁ ବଡ଼ ମାନେ କ'ଣ, ସବୁଠାରୁ ଅଧିକ ଯାହାର ଯୋଗଫଳ ହେବ, ସବୁଠାରୁ କୋଉ ଦୁଇଟା ସଂଖ୍ୟା ଯୋଡ଼ିଲେ ତାର ଯୋଗଫଳ ସବୁଠୁ ଅଧିକ ହେବ, ଅଧିକ ଯୋଗଫଳ କୋଉ ସଂଖ୍ୟା ଦୁଇଟା ଯୋଡ଼ିଲେ ଯୋଗଫଳ ଅଧିକ। ମାନେ ମନେକର ଯଦି ଆମେ 35 ଆଉ 111କୁ ଯୋଡ଼ିବା ଯେତିକ ବାହାରିବ, ଆଉ କୋଉ ସଂଖ୍ୟା ଦୁଇଟା ଯୋଡ଼ିଲେ ସବୁଠାରୁ ଅଧିକ? କାହା କାହାକୁ ଯୋଡ଼ିଲେ ପିଲାମାନେ ହେଇପାରିବ ସବୁଠାରୁ ଅଧିକ ବୋଲି ତୁମେ ଭାବୁଛ? କାହାକୁ ଯୋଡ଼ିଲେ ହେଇପାରିବ? 60 ଏନ୍ 364, ଏଇଟା ନା, ଏଇ ଦୁଇଟା ସଂଖ୍ୟା ଛଡ଼ା ଆଉ କୋଉଟା ବି ହେଇପାରିବନି। କୋଉ ସଂଖ୍ୟା ଦୁଇଟା ପିଲାମାନେ? 225 ଆଉ 190, ଏଇ ଦୁଇଟା ସଂଖ୍ୟା ଯୋଡ଼ିଲେ ହିଁ ସବୁଠୁ କ'ଣ ହବ ଅଧିକ। 411 ହେଇଗଲା, 225, ଏଇଟା ହବ ପିଲାମାନେ 300 ଆଉ 111, ଏ ଦୁଇଟାକୁ ଯୋଡ଼ିବ ସବୁଠୁ ଅଧିକ ମାନେ ବଡ଼ ସଂଖ୍ୟା। ଗ୍ରେଡ୍ରେ କେତୋଟି ସଂଖ୍ୟା ଯୋଡ଼ି ଅଛି? କେତେଟା ସଂଖ୍ୟା ଇଏ ଆ ସହିତ ଯୋଡ଼ି ଅଛି? ଇଏ ଏକ ଗଣିବା ଆମେ ଆଗେ ଏଇଟା ଦେଖିବା। ସର୍ବାଧିକ ଯୋଗଫଳ ଆଉ ସର୍ବାଧିକ ବିୟୋଗଫଳ ବିଶିଷ୍ଟ ସଂଖ୍ୟା ଯୋଡ଼ି ପାଇବା ପାଇଁ ଆମେ ପ୍ରତ୍ୟେକ ଯୋଡ଼କୁ ପରୀକ୍ଷା କରିପାରିବା। କେମିତି ପରୀକ୍ଷା କରିବା ଦେଇନାହିଁ ନା। ସର୍ବାଧିକ ଯୋଗଫଳ ବିଶିଷ୍ଟ ସଂଖ୍ୟା ଯୋଡ଼ି ଚିହ୍ନ। ତାପରେ କ'ଣ କହିଛି ଏଠି ଦେଇନାହିଁ। ହଁ, ଏଇଟା ଆମେ ଏବେ କରିବା। ଗ୍ରେଡରେ କେତୋଟି ସଂଖ୍ୟା ଯୋଡ଼ି ଅଛି, କେତେଟା ଅଛି ଆଗେ ଏଇଟା କରିବା, ତାପରେ ଅନ୍ୟ ଦେଖିବା। ମୁଁ ଯେମିତି କହିଲି ତୁମମାନଙ୍କୁ, ସେ କ'ଣ କହିଛି ଏଠି ଦେଖ, କ'ଣ କହିଛି? ସର୍ବାଧିକ ଯୋଗଫଳ ବିଶିଷ୍ଟ ମାନେ କେ ଦୁଇଟା ସଂଖ୍ୟାକୁ ମିଶେଇଲେ ସବୁଠାରୁ, ଏଇଠି ଗାର ଟାଣି, କେ ଦୁଇଟା ସଂଖ୍ୟାକୁ ମିଶେଇଲେ ସବୁଠାରୁ ଅଧିକ ହେବେ। କୋଉଟା କୋଉଟା ପିଲାମାନେ? ଏ 300 ଆଉ 111, ଏଇ ଦୁଇଟା ସଂଖ୍ୟା ମିଶେଇଲେ ହିଁ ତାଙ୍କ ମିଶାଣ ଫଳ ସବୁଠୁ ଅଧିକ ହେବ। ଦେଖ, ଯାହା ସହିତ ଯିଏ ଗାର ଟାଣିଛି ତାକୁ ମିଶେଇବ, ତାକୁ 300 ସହିତ ଏଠି 300 ମିଶେଇବନି, କାରଣ କ'ଣ? ଇଏ ପାଖାପାଖି ଯୋଡ଼ ନାହାନ୍ତି ହେଲା। ଏଇ ଦୁଇଟା ସଂଖ୍ୟା, ଏଇ 300 ଆଉ 111କୁ ମିଶେଇଲେ ତାଙ୍କର ସବୁଠୁ ଅଧିକ କ'ଣ ହେବ? 411 ହେଇଯାଉଛି। 300 ଆଉ 111କୁ ଆମେ ଯଦି ମିଶେଇବା ତାହେଲେ 411 ହେଉଛି। ହେଲା, କେତେ ହେଉଛି? 411। ଇଏ ଗୋଟେ ହେଉଛି, ଏଇଟା ଟିକେ ଦେଖିଦେବା। ତାପରେ କ'ଣ ଅଛି? 225 ଆଉ ଏଠି 90, 200 ମାନେ 300, 300, ଏଇଟା ଟିକେ 225 ଆଉ 190କୁ ଟିକେ ମିଶେଇଦେବା, କେତେ ହେଉଛି ଦେଖିବା। 225 ଆଉ 190କୁ ଯଦି ଆମେ ମିଶଉଛେ, ମିଶେଇଲା ପରେ ଜଣାପଡ଼ିବ ପିଲାମାନେ, ହେଲା। 225 ଯୁକ୍ତ 190 ସମାନ କେତେ? 415। ଇଏ ହେଉଛି, ଏଇ ଦୁଇଟାକୁ ମିଶେଇଲେ କ'ଣ ହେଉଛି? ଏଇ ଦୁଇଟାକୁ ମିଶେଇବା ଯଦି 415 ହେଉଛି, ହେଲା। ତାହେଲେ ଆଉ କୋଉଟା ହେଇପାରିବ? ନାହିଁ। ତାହେଲେ କୋଉଟା ହେଇଲା ପିଲାମାନେ? 225 ଆଉ 225 ଆଉ କେତେ ମିଶେଇବା? 225କୁ 190, ଏଇ ଦୁଇଟା ସଂଖ୍ୟାକୁ ମିଶେଇଲେ କ'ଣ ହବ? 225 ଆଉ 190କୁ ମିଶେଇଲେ ସର୍ବାଧିକ ଯୋଗଫଳ ହେଇପାରିବ। ବୁଝିପାରିଲ? ସର୍ବନିମ୍ନ ଯୋଗଫଳ ମାନେ କୋଉ ଦୁଇଟା ଯୋଡ଼କୁ ମିଶେଇଲେ ସବୁଠୁ କମ୍, କୋଉଟା ହେଇପାରିବ ପିଲାମାନେ? ଆକୁ ମିଶାଅ, ସବୁଠୁ କମ୍ କମ୍ କିଏ ହେଇଥିବ? ଏ ଦୁଇଟା କମ୍ ଅଛି। 8 4 କେତେ? 12ରୁ 2 ରହିଲା 1, 6 5 11 1 12, 122। ମାନେ କୋଉଟା ପିଲାମାନେ? ଏଇ ଦୁଇଟା 48, 68 ଆଉ 54, ଏଇ ଦୁଇଟା ସଂଖ୍ୟାକୁ ମିଶେଇଲେ ହେଉଛି ସର୍ବନିମ୍ନ ଯୋଗଫଳ, 48 ଆଉ 54 ହେଲା। ତାପରେ କ'ଣ କହିଛି? ସର୍ବାଧିକ ବିୟୋଗ ଫଳ, କୋଉ ଦୁଇଟା ଯୋଡ଼ାକୁ ବିୟୋଗ ଫଳ ସବୁଠୁ ସର୍ବାଧିକ ହବ? କୋଉ ଦୁଇଟା ବିୟୋଗ ଫଳ, କୋଉ ଦୁଇଟା ପିଲାମାନେ? ନା ଏଇ 321ରୁ 48 ବିୟୋଗ କରିବ, ହେଲା। 321ରୁ 48 ବିୟୋଗ କରିବ, ଏଇ ଦୁଇଟା ସଂଖ୍ୟା ହିଁ ସବୁଠାରୁ କ'ଣ ହେବ? ସର୍ବାଧିକ ବିୟୋଗ ଫଳ ବାହାରିବ। କୋଉ କୋଉ ଦୁଇଟା ସଂଖ୍ୟା? 321 ବିୟୋଗ 48, ଏଇ ଦୁଇଟା ସଂଖ୍ୟା ସର୍ବାଧିକ ଅଧିକ। ସର୍ବନିମ୍ନ ଯୋଗଫଳ କୋଉଟା ହବ ପିଲାମାନେ? 54 ବିୟୋଗ 48, 54 ବିୟୋଗ 48, ଏଇ ଦୁଇଟା ହେଉଛି ସର୍ବନିମ୍ନ। ବୁଝିପାରିଲ ନା ନାହିଁ? କୋଉ ଦୁଇଟା ସଂଖ୍ୟା ଯୋଡ଼ା ମିଶେଇଲେ, ଏଠି ପ୍ରଶ୍ନ କଥା ବୁଝ, କୋଉ ଦୁଇଟା ସଂଖ୍ୟା କୋଉ ଯୋଡ଼ା ମାନେ ତା ସହିତ ଗାର ହଉଥିବା। ଦେଖ, 225 ଆଉ 190 ଗାର ଅଛି ନା ନାହିଁ? ଇଏ ଆ ସହିତ ଗାର ଅଛି, ମାନେ ଏଇ ଦୁଇଟା ସଂଖ୍ୟା ଯୋଡ଼ା ହବ। ଇଏ ଆଉ ଇଏ ଯୋଡ଼ା ହେଇପାରିବ କି? ଆ ସହିତ ଆର ଲିଙ୍କ ଅଛି କି? ନା, ହେଇପାରିବନି। ମାନେ ତାର କହିବାର ଅର୍ଥ କୋଉ ଦୁଇଟା ସଂଖ୍ୟାକୁ ଯୋଡ଼ା ହେଇଛି, ଗାର ଟଣା ହେଇଛି, ଆ ସହିତ ଇଏ ହେଇପାରିବ, ହେଇପାରିବ ନାହିଁ। ଆ ସହିତ ଇଏ ହେଇପାରିବ ନାହିଁ କି ଆ ସହିତ ଇଏ ହେଇପାରିବ ନାହିଁ। ଆ ସହିତ କୋଉମାନେ ହେଇପାରିବେ? ଆ ସହିତ ଇଏ ହେଇପାରିବ, ଆ ସହିତ ଇଏ ହେଇପାରିବ, ଆ ସହିତ ଇଏ ହେଇପାରିବ, ଆଉ ଇଏ ହେଇପାରିବ। ମାନେ ଏଇ ଗୋଟେ ସଂଖ୍ୟାରେ ଏଇଟା ଚାରିଟା ଯୋଡ଼ା ଅଛି, ହେଲା। ସେ କହୁଛି ଯେ କୋଉ ଦୁଇଟା ଯୋଡ଼ା ଖୋଜିକି ବାହାର କର, ସେ ଦୁଇଟା ଯୋଡ଼ାର ମିଶାଣ ଫଳ ସବୁଠାରୁ ଅନ୍ୟ ଯୋଡ଼ା ମାନଙ୍କଠୁ ଅଧିକ ହଉଥିବ। ମୁଁ ସେଠି ବାହାର କଲି, ତାପରେ କ'ଣ କହିଲା? କୋଉ ଯୋଡ଼ା ଦୁଇଟା ବାହାର କର, ତାଙ୍କ ମିଶାଣ ଫଳ ସବୁଠାରୁ ସାନ। ଏ ଆକୁ 54 ଆଉ 68, 54 ଆଉ 68, 54 ଆଉ 68, ସରି, 48 ନୁହଁ, 68 ଆଉ 54 ହେଲା। 68 ଆଉ 54, ଏଠି 68 ହବ ପିଲା। ତାପରେ ସେମିତି କହିଛି କ'ଣ ଏଠି? 68 ଆଉ 54 ହେଲା। ସେମିତି କ'ଣ କହିଛି? କୋଉ ଦୁଇଟା ସଂଖ୍ୟା ବାହାର କର, ତାଙ୍କ ବିୟୋଗ ଫଳ ସବୁଠୁ ଅଧିକ ହଉଥିବ, ଆଉ କୋଉ ଦୁଇଟା ସଂଖ୍ୟା ବାହାର କର, ତାଙ୍କ ବିୟୋଗ ଫଳ ସବୁଠାରୁ କମ ହଉଥିବ, ସର୍ବନିମ୍ନ ହଉଥିବ। ତାପରେ ଏଠି ଦେଖ, ହଜିଲା ଅଙ୍କ ଖୋଜିବ। ଠିକ ଯୋଗ ଫଳ ପାଇବା ପାଇଁ ତଳ କୋଠରୀରେ ହଜିଥିବା ଅଙ୍କ ଗୁଡ଼ିକ କେତେ ମିଶେଇଲେ? ଏଠି 4 ନେବା, 6 4 10ରୁ 0 ହେଲା, ରହିଲା 1, ତାହେଲେ 3 1 4 1 5, ବୁଝିପାରିଲ ନା? ତାପରେ ଏଠି କ'ଣ ହେଇଛି? 2 1 3। ଏଠି ତାହେଲେ ଆମେ ନେଇଯିବା ଆମେ କେତେ ପିଲାମାନେ? 5 ନେଇପାରିବ, 3 ନେଇପାରିବ। 2 ଆଉ 8 ମିଶେଇଲେ 10 ହେଲା। ଏଠି କେତେ ନେବା ତ ପିଲାମାନେ? ତାହେଲେ 0 ନେଇଯିବ। 8 10ରୁ 0 ରହିଲା 1, 8 1, ଏଟା 8 1 9 ହେଇଯିବ, 8 1 9 ହେଲା, ଏଟା 5 ହେଇଯିବ। ତାହେଲେ କେତେରୁ ବିୟୋଗ କରିବା? 8ରୁ 1 ବିୟୋଗ କରିଦେଲେ 7 ହେଇଯାଉଛି, ଆଉ କିଛି ଦରକାର ନାହିଁ। 5ରୁ 0 ଗଲେ 5, 5 6ରୁ କେତେ ଗଲେ? 6ରୁ 4 ଗଲେ 2। ଏଠି କେତେ? 9ରୁ 2 ଯିବ, 7 ହେଇଯିବ। 7ରୁ 4 ଗଲେ 2, 9, 6, 6, ଏଠି 6 ହବ ନା। 6 ହେଲା ମାନେ ଏଠି କେତେ ହବ ପିଲାମାନେ? 8, 8 ହବନି। ଏଇଟା ଟିକେ ଭାବିକି କରିବାର ଅଛି ହେଲା। ଏଠି 8 ହବନି, ଧାର ନେଇକି ଏଠି କରିତେ ପଡ଼ିବ। ଦେଖ, 4 1 6, 4 1, ଏଠି କେତେ? 4 1 ଗଲେ 3, ତାହେଲେ ଏଠି 6 ହେଲା ମାନେ ଏଠି 1 10 ଧାର ନେବ। ଧାର ମାନେ କେତେ ହବ ପିଲାମାନେ? କେତେ? 7 ରହିବ, ମାନେ 15ରେ 5, 15ରୁ ଏଠି 5 ରହିବ, 15ରୁ 8 ଗଲେ 7, ଏଠି 6ରୁ 5 ହବ, ବୁଝିଲ କି ପିଲାମାନେ? 15ରୁ 8 ଗଲେ 7। ତାପରେ କହିଛି କ'ଣ? ଏଠି ଯୋଗ କର, ତାପରେ ବିୟୋଗ କର। ଯୋଗ ତ ମୁଁ ଆମେ ପିଲାମାନେ ଶିଖିଛେ, 4 8 9 ଯୁକ୍ତ 23, ଯେମିତି ମିଶାଣ ଶିଖିଥିଲେ। ଗୋଟେ କହିଦେଉଛି, ଆଉ କହିବିନି। 9 3 12ରୁ 2 ରହିଲା 1, 8 2 10, 1 11ରୁ 1 ରହିଲା 1, 4 1 5, ବୁଝିପାରିଲ? ପୁଣି ଖ ନମ୍ବର କ'ଣ ଦେଇଛି? 105ରେ 295 ମିଶା। ତାହେଲେ କେତେ ହେବ ପିଲାମାନେ? 5 5 10ରୁ 0 ରହିଲା 1, 9 1 10 0 ରହିବ, 2 1 3 1 4। ପୁଣି କେତେ କହିଛି? 630ରେ 56 ମିଶା। ତାହେଲେ 6କୁ 6, 5 3 8 ହେଲା, 6କୁ 6, ଇଏ ହେଇଗଲା, ଗ ନମ୍ବର ହେଇଗଲା। ଘ ନମ୍ବର କ'ଣ କହିଛି? 99 ଯୁକ୍ତ 35, ତାହେଲେ କେତେ ହେବ? 9 5 14ରୁ 4 ରହିଲା 1, 9 3 12 1 13। ପୁଣି ଅ ନମ୍ବର କେତେ କହିଛି? 409 ଯୁକ୍ତ 387, ତାକୁ ମିଶେଇବ। 9 7 କେତେ? 16ରୁ 6 ରହିଲା 1, 8 1 9, 4 3 7। ତାପରେ ଚ ନମ୍ବର କେତେ କହିଛି? 67 ଯୁକ୍ତ 76, ତାହେଲେ କେତେ ହେବ ପିଲା? 713 3 ରହିଲା 1, ପୁଣି 713 1 14, ଇଏ ହେଇଗଲା, ଚ ହେଇଗଲା। 6 ନମ୍ବର କ'ଣ କହିଛି? 580 ଯୁକ୍ତ 207, 7କୁ 7, 8କୁ 8, 5 2 7 ହେଲା। ତାପରେ ଜ ନମ୍ବର କ'ଣ କହିଛି? 3 3 3 ଯୁକ୍ତ 6 6 6, ତାହେଲେ 6 3 9, ଏ ପୁଣି 6 3 9, ଏ ପୁଣି 6 3 9। ତାପରେ ଏଠି କ'ଣ କହିଛି? 8 2 6 ଯୁକ୍ତ 2 6 8 ହେଲା। 8 6 14ରୁ 4 ରହିଲା 1 ହେଲା, 8 6 14 4 ରହିଲା 6 2 8 1 9, 8 2 10 ହେଇଗଲା। ବିୟୋଗ ଯୋଗଟା ସରିଗଲା, ଏବେ ବିୟୋଗ ଦେଖିବା। ବିୟୋଗ କ'ଣ କହିଛି? 300 ବିୟୋଗ 45, ତାହେଲେ ନାହିଁ ମାନେ ଏଠି 10 ହେଲା, 10ରୁ 5 ଗଲେ 5, ଏଠି 9, 9ରୁ 4 ଗଲେ କେତେ? 9ରୁ 4 ଗଲେ 5, ଏଠି ରହିଲା 2, ବୁଝିପାରିଲ? ଠିକ ସେମିତି ଖ, 962 ବିୟୋଗ 268, 12ରୁ 8 ଗଲେ 4, ଏଠି ରହିଛି କେତେ ପିଲାମାନେ? 5, 15 9 ରହିଲା, ଏଠି 8 2 ଗଲେ 6 ହେଲା। ତାପରେ କେତେ ଅଛି? 706 ବିୟୋଗ 209, ତାହେଲେ 16 ରହିଲା କେତେ ପିଲାମାନେ? 7 ହେଲା, ଏଠି ରହିଲା 9, ତାପରେ ଏଠି 8ରୁ 2 ଗଲେ 6, ଇଏ ହେଇଗଲା। ଘ ନମ୍ବର ଦେଖିବା, 842 ବିୟୋଗ 381, 12ରୁ 7 ଗଲେ 5, 13ରୁ 8 ଗଲେ ଏଠି 5, ଏଠି ରହିଲା 7 3 ଗଲେ 4 ହେଲା। ଅ ନମ୍ବର ଦେଖିବା, ନମ୍ବର କେତେ ଦେଇଛି? 674 ବିୟୋଗ 76। ତାହେଲେ 14ରୁ 6 ଗଣି କେତେ ପିଲାମାନେ? 8। ଏଠି ରହିଲା 6, 6 ମାନେ 16, 7 ମାନେ 9, ଏଠି ରହିବ 5, 5 8। ବୁଝିଗଲା ନା? ଗଲା। ତାପରେ ଗଲା ପରେ ଚ ଦେଖିବା। 754 ବିୟୋଗ 409। ତାହେଲେ 14ର 9 6 14, 9 5 14, ସରି, 9 5 14, 915, 9, ଏଠି 5 ରହିବ। ହେଲା, ଏଠି ରହିବ କେତେ? 5। ଏଠି ରହିଲା 5, 14ରୁ 9 ଗଲେ 5, ଏଠି ରହିବ କେତେ? 4, 7 4 ଗଲେ 3। ହେଲା, ତାପରେ ଏଠି ରହିଲା 403 ବିୟୋଗ 245। 13ରୁ 5 ଗଲେ 8, ଏଠି ରହିଲା ତାହେଲେ ଏଠି 9, 9 4 ଗଲେ 5, ଏଠି 3 2 ଗଲେ 1, ଇଏ ଗଲା। ତାପରେ କେତେ ଅଛି? 600 ବିୟୋଗ 384। ତାହେଲେ 10ରୁ 4 ଗଲେ 6, 10ରୁ 4 ଗଲେ 9ରୁ 8 ଗଲେ 1, 5 3 ଗଲେ 2। ହେଲା, ତାପରେ 706 ବିୟୋଗ 209। ତାହେଲେ 9 16ରୁ 7 ଗଲେ କେତେ? 16ରୁ 9 ଗଲେ 7, ଏଠି ରହିଲା କେତେ? 9, 9କୁ 9, ଏଠି ରହିଲା 6, 6 2 ଗଲେ 4। ବୁଝିପାରିଲ? କେତେ ନମ୍ବର ଏଇଟା କରୁଛେ ଆମେ? 706 କୋଉଠୁ ଆସିଲା ରେ? ଗ ନମ୍ବରଟା କୋଉଠି? 600, ଏଟା ହବନି, ଏଟା କରିଛି ଉପରେ। ଏଠି କ'ଣ ଉଲ୍ଟିଆ କରିଦେଲି? 497, ଏଠି 4, ଠିକ ଅଛି। ତାପରେ ଦେଖିବ କ'ଣ? 6 5 6, ସରି, 5 4 6 ବିୟୋଗ 538। 16ରୁ 8 ମାନେ 8, ଏଠି 3 ରହିଯିବ, 3 3 ମାନେ 0, ଏଇଟା ସବୁ 0 ହେଲା। ବିୟୋଗ ବି କରିଦେଇଛି। ଆଶା କରୁଛୁ ପିଲାମାନେ ତୁମମାନଙ୍କୁ ବୁଝିପାରିଥିବ। ଯୋଉଟା ବିୟୋଗ ଦେଖିବ ଭଲସେ, ମୁଁ ତ ବିୟୋଗ କଲି, ତଥାପି ଆଉ ଥରେ ମିଳେଇଦେବ। ଆଶା କରୁଛୁ ତୁମେ ଏଇ ପାଠ 7 ର ଦ୍ୱିତୀୟ ଭାଗ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଧନ୍ୟବାଦ ପିଲାମାନେ, ପୁଣି ଆଗାମୀ ଭିଡ଼ିଓ ମାନଙ୍କରେ ଦେଖା ହବ।